Recording in progress.
ସମସ୍ୟା ଯେଉଁ ସୃଷ୍ଟି ହେଉଛି ଆଧ୍ୟାତ୍ମିକରେ, ତା'ର ମୂଳ କାରଣ ହେଉଛି ଧନ। ଧନ ପଛରେ ସବୁ ଆଧ୍ୟାତ୍ମିକତା ରହିବା କାରଣରୁ ହିଁ ସବୁକିଛି ଧନକୁ ମୂଳ ତତ୍ତ୍ୱ ହେବା ଯୋଗୁଁ ସବୁ ଅସୁବିଧା ସୃଷ୍ଟି ହୋଇଥାଏ। ତ ସେମିତି ଯୋଗ ଯଦି ଆରମ୍ଭ ହେଲା, ଯୋଗ ମଧ୍ୟ ବାସ୍ତବରେ ବ୍ୟବସାୟିକ ହୋଇଗଲାଣି। କିନ୍ତୁ ବାସ୍ତବିକ ଯୋଗ କ'ଣ, ବାସ୍ତବିକ ଧ୍ୟାନ କ'ଣ, ଭଗବାନ ଅତି ସୁନ୍ଦର ଭାବରେ ଅର୍ଜୁନଙ୍କୁ କହିଛନ୍ତି। ଭଗବାନ କ'ଣ କହୁଛନ୍ତି? ଅନାଶ୍ରିତ କର୍ମ ଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ସ ସନ୍ନ୍ୟାସୀ ଚ ଯୋଗୀ। ଅର୍ଜୁନ ଏଇ ଜିନିଷକୁ ପଞ୍ଚମ ଅଧ୍ୟାୟରେ ମଧ୍ୟ କହିଥିଲେ, ଏଇଥିରେ ଟିକେ ବିସ୍ତୃତ ଭାବରେ କହିଛନ୍ତି ଭଗବାନ। କ'ଣ କହୁଛନ୍ତି? ଅର୍ଜୁନ, ଯେଉଁମାନେ କର୍ମଫଳ ପ୍ରତି କାମନା ନ ରଖି, କର୍ମଫଳ କାମନା ନ ରଖି ନିଜର ବିହିତ କର୍ମ, ଶାସ୍ତ୍ର ବିହିତ କର୍ମ, ବେଦ ବିହିତ କର୍ମ କରିଥାନ୍ତି, ବାସ୍ତବରେ ସେମାନେ ହିଁ ହେଉଛନ୍ତି ସନ୍ନ୍ୟାସୀ। ସେମାନେ ହିଁ ହେଉଛନ୍ତି ସନ୍ନ୍ୟାସୀ ଏବଂ ସେମାନେ ହିଁ ହେଉଛନ୍ତି ଯୋଗୀ। ସେମାନେ ବାସ୍ତବ ସନ୍ନ୍ୟାସୀ ଅଟନ୍ତି। ଯ ସନ୍ନ୍ୟାସମିତି ପ୍ରାହୁ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସନ୍ନ୍ୟସ୍ତ ସଂକଳ୍ପୋ ଯୋଗୀ ଭବତି କଶ୍ଚନ। ନିଷ୍କାମ କର୍ମଯୋଗୀ ଯୋଗୀଠାରୁ ମଧ୍ୟ କିଛି ଭିନ୍ନ ନୁହେଁ। ତାର କାରଣ ହେଲା ସନ୍ନ୍ୟାସୀ ଆଉ ଯୋଗୀ ଏ ଦୁଇ ଜଣଙ୍କ ଭିତରେ ଏହା ହିଁ ତଫାତ ହେଲା ଯେ ସନ୍ନ୍ୟାସୀ କ'ଣ କରିଥାଏ ନା କର୍ମଫଳକୁ ତ୍ୟାଗ କରିଦେଇଥାଏ, କର୍ମଫଳକୁ ତ୍ୟାଗ କରିଦେଇଥାଏ। ଜଣେ ଯୋଗୀ ମଧ୍ୟ ସିଏ କ'ଣ କରିଥାଏ ନା ମନ ଭିତରେ କର୍ମଫଳକୁ ତ୍ୟାଗ କରି ସିଏ ସେହି ମନକୁ ଭଗବାନଙ୍କ ନିମନ୍ତେ ଲଗେଇଥାଏ, ଭଗବାନଙ୍କ ସ୍ମରଣରେ ଲଗେଇଥାଏ। ତେଣୁ ଉଭୟ ଭିତରେ ଯଦି ଆମେ ଦେଖିବା, ଉଭୟ ହେଉଛନ୍ତି ନିଷ୍କାମ କର୍ମଯୋଗୀ। ତ ସନ୍ନ୍ୟାସ ଆଉ ଯୋଗୀ ଭିତରେ ଏହା ହିଁ ତଫାତ୍ ଯେ ସନ୍ନ୍ୟାସୀ କର୍ମଫଳକୁ ତ୍ୟାଗ କରିଦେଇଥାଏ, କୌଣସି ପ୍ରକାର କର୍ମ ସହିତ ସେ ଜଡ଼ିତ ହୋଇନଥାଏ, ଏବଂ ଯୋଗୀ ସିଏ କର୍ମଫଳକୁ ତ୍ୟାଗ କରି ମନ ଭିତରେ ଭଗବାନଙ୍କ ପାଖରେ ଲିପ୍ତ ହୋଇ ରହିଥାଏ। ତ ଯେଉଁ ଅଷ୍ଟାଙ୍ଗ ଯୋଗ, ୟାକୁ ଏହା ପାଇଁ କୁହାଯାଇଛି, ଏହି ଯୋଗ ପ୍ରକ୍ରିୟାର 8ଟି ଅଙ୍ଗ ଅଛି। 4ଟି ଅଙ୍ଗକୁ ଯୋଗାରୁରୁକ୍ଷ କୁହାଯାଏ, ଯାହାକି ପ୍ରାଥମିକ ସ୍ତର, ଏବଂ ଆଉ 4ଟି ସ୍ତର ଅଛି ଯାହାକି ଯୋଗାରୂଢ଼ ବା ପ୍ରଗତ ସ୍ତର ତାକୁ କୁହାଯାଏ। ଦେଖନ୍ତୁ, କୌଣସି ପ୍ରକାର ଆମେ ଯଦି ଯାତ୍ରା କରିବା, ତେବେ ଯାତ୍ରା ସମୟରେ ଆମ ପାଖରେ ବିଭିନ୍ନ ପ୍ରକାର ଛକ ଆସିବ, ବିଭିନ୍ନ ପ୍ରକାର କଷ୍ଟ ଆସିବ, କିନ୍ତୁ ତାହା ହିଁ ଯାତ୍ରାର ଶେଷ ବିନ୍ଦୁ ବୋଲି ନେବା ଇଏ ବାସ୍ତବରେ ଆମ ପାଇଁ ମୂର୍ଖତା ହେବ। ଆମେ ଘରୁ ବାହାରକୁ ବାହାରିଲେ କିଛି ଗୋଟେ କାମ ପାଇଁ ବାଟରେ ତ ଆମକୁ କଷ୍ଟ ବି ଆସିପାରେ, ଆନନ୍ଦର ବି ଆସିପାରେ। ଆମେ ବସଷ୍ଟାଣ୍ଡକୁ ବାହାରିଛେ, ବସ୍ରେ ଯିବା ଗାଁକୁ, ବାଟରେ ଗଲାବେଳକୁ ଦେଖିଲେ ଗୋଟେ ବହୁତ ସୁନ୍ଦର ନାଚ ଯାତ୍ରା ଚାଲିଛି, ବହୁତ ଆନନ୍ଦ। ଠିକ୍ ଅଛି, ଆପଣ ଯଦି କହିବେ ନାଚ ଯାତ୍ରା ଆମକୁ ଆବଶ୍ୟକ ନାହିଁ, ଆମେ ବ୍ୟବହାର କରୁନୁ, ମୁଁ କହିବି ଯଦି ବାଟରେ ପ୍ରବଚନ ଚାଲିଛି, ଆନନ୍ଦ ଅଛି। କିନ୍ତୁ ଆପଣ ଯଦି ସେଇ ବିଷୟଗତ ବିଷୟରେ ଯଦି ରହିଯିବେ, ତେଣୁ ଆପଣ ଯେଉଁ ଆଗକୁ ଯାଉଛନ୍ତି, ଯାହା ଆପଣ ଲକ୍ଷ୍ୟ, ତାକୁ ବି ଆପଣ ଦୂରେଇ ଯିବେ। ବିଭିନ୍ନ ପ୍ରକାର ବିଷୟ ଆସିବ, ବିଭିନ୍ନ ପ୍ରକାର ଆନନ୍ଦର ବଜାର ବି ଆସିବ, ଦୁଃଖର ବଜାର ବି ଆସିବ, ବିଭିନ୍ନ ପ୍ରକାର ଛକ ଆସିବ ଯେ ମୁଁ ଏହା କରିବି ନା ଏହା କରିବି। କିନ୍ତୁ ବାସ୍ତବରେ ଜୀବନର ଲକ୍ଷ୍ୟ ଯାହା ଭଗବାନ ବର୍ଣ୍ଣନା କରିଛନ୍ତି, ଜୀବନ ବେଦରେ ବର୍ଣ୍ଣନା କରିଛନ୍ତି ଯେ ମନୁଷ୍ୟ ତୋହର ଲକ୍ଷ୍ୟ ସେଇ ପରମ ପୁରୁଷ। ତ ସେହି ପରମ ପୁରୁଷ ପ୍ରାପ୍ତିର ଲକ୍ଷ୍ୟକୁ ପୂରଣ କରିବା ଇଏ ହେଇଥାଏ ବାସ୍ତବିକ ପ୍ରଗତ। ଯୋଗାରୁକ୍ଷରେ କ'ଣ କରାଯାଏ? ୟମ, ନିୟମ, ଆସନ, ପ୍ରାଣାୟାମ। ୟମ ଇଏ ବାହ୍ୟ ଅନୁଶାସନ, ବାହ୍ୟ ଅନୁଶାସନ, ବାହାର ଜଗତ ପ୍ରତି ଆମର ଯେଉଁ ଆକୃଷ୍ଟତା, ବାह ବହୁତ ବଢ଼ିଆ ସିନେମା, ବାହ ବହୁତ ବଢ଼ିଆ ଚାଉମିନ ହେଇଛି, ବାହ ବହୁତ ବଡ଼ ସୁନ୍ଦର ହୋଟେଲ ନୂଆରେ ଖୋଲିଛି, ହଁ ବାହ ଜୀବନରେ ମୁଁ ଟିକେ ଏଣ୍ଟରଟେନମେଣ୍ଟ କରିବି। ଏ ବାହ୍ୟ ଜଗତର ଯେଉଁ ଆକର୍ଷଣ, ଏ ବାହ୍ୟ ଜଗତର ଆକର୍ଷଣକୁ ଅନୁଶାସନ କରିବା, ନିୟନ୍ତ୍ରଣ କରିବା, ଇଏ ହେଲା ୟମ। ଇଏ ହେଲା ୟମ। ନିୟମ ଆଭ୍ୟନ୍ତରୀଣ ଅନୁଶାସନ କରିବା, ଆଭ୍ୟନ୍ତରୀଣ ଅନୁଶାସନ କରିବା, ଅନ୍ତର ଭିତରେ ଯାହା ପ୍ରବେଶ ଅଛି ତାକୁ ଅନୁଶାସନ କରିବା। ଖାଦ୍ୟ ଏହି ପ୍ରକାର ହେବା ଉଚିତ ଅଟେ ଯାହାକି 2 ଘଣ୍ଟାରୁ 4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ରୂପେ ଶରୀରରେ ହଜମ ହୋଇଯିବା ଆବଶ୍ୟକ। ଏବଂ ଶୁଦ୍ଧ ନିଶ୍ୱାସ ନେବା, ଶୁଦ୍ଧ ଦର୍ଶନ କରିବା, ଏସବୁ ଆସିଯାଏ। ଶୁଦ୍ଧ ଶ୍ରବଣ କରିବା, ଶୁଦ୍ଧ ସ୍ପର୍ଶ କରିବା। ତାପରେ ଶରୀରର ବାସ୍ତବିକ ଉନ୍ନତି ପାଇଁ, ଶରୀରର ସୁସ୍ଥତା ପାଇଁ ଆମକୁ ଆସନର ଆବଶ୍ୟକତା ହେଇଥାଏ। କାହିଁକିନା ଶରୀର ଯେତେବେଳେ ଅସୁସ୍ଥ ହେଇଯାଏ, ମନ ନିୟନ୍ତ୍ରଣ ହରାଇ ଦେଇଥାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ଏବଂ ସ୍ଥିର ଭାବରେ ରହିବାର ଅଭ୍ୟାସ କରିବା, ବାସ୍ତବିକରି ସ୍ଥିର ଭାବରେ ବସିବାର ଅଭ୍ୟାସ କରିବା, ଇଏ ହେଲା ଆସନ। ତାପରେ ଆସିଲା ପ୍ରାଣାୟାମ। ପ୍ରାଣାୟାମ କ'ଣ ନା, ବାସ୍ତବରେ ଆମର ଶରୀର 5ଟି ପ୍ରାଣରେ ରହିଛି, ଇଏ ବେଦ ବର୍ଣ୍ଣିତ ଅଛି। ୟାକୁ ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରିଛନ୍ତି। ବୈଜ୍ଞାନିକମାନେ ଏବେ ପ୍ରମାଣ କରିଛନ୍ତି, କିନ୍ତୁ ବେଦ କୋଟି କୋଟି ବର୍ଷ ପୂର୍ବରୁ ଏହା କହିସାରିଛି ଯେ ଶରୀର ଭିତରେ 5ଟି ପ୍ରାଣ ଅଛି, ପାନ, ଅପାନ, ବ୍ୟାନ, ଉଦାନ, ସମାନ। ଏବଂ ଏହି ପଞ୍ଚ ପ୍ରାଣର ଗତି ଆମର ମନକୁ କ'ଣ କରିଥାଏ? ଦୋହଲେଇଥାଏ। ଯେମିତିକି ବାତ୍ୟା ହେଲେ ଆମେ କ'ଣ ହେଉଛେ? ଦୋହଲିଯାଏ। ଜୋରରେ ପବନ ବହିବା, ପବନ ନ ବହିବା, ବିପରୀତ ଗତିରେ ପବନ ବହିବା, ଏସବୁ ଯେମିତି ଆମକୁ ବାସ୍ତବିକ ଜୀବନରେ ପ୍ରଭାବିତ କରିଥାଏ, ସେଇ ପ୍ରକାର ଆମ ଶରୀର ଭିତରେ ମଧ୍ୟ ଏହି ପ୍ରାଣର ଗତି ଆମର ମନକୁ ପ୍ରଭାବିତ କରିଥାଏ। ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ କେବଳ ଦେଇପାରିବି। ଯେତେବେଳେ କୌଣସି ପ୍ରକାର ବିଶେଷ ପରିସ୍ଥିତିରେ ଆମେ ଅଖାଦ୍ୟ ଖାଇଦେଉଛେ, ବେଶୀ କିଛି ଖାଇଦେଉଛେ, ଶରୀରରେ ଅପାନ ବାୟୁ ବୃଦ୍ଧି ହେଉଛି, କହୁଛେ ନା ବାୟୁ ହେଇଯାଇଛି, ବାୟୁ ଦୋଷ। ସେଦିନ ଆପଣଙ୍କର ମନର ସ୍ଥିତିକୁ ଟିକେ ଲୟ କରନ୍ତୁ, ଆପଣଙ୍କର ମନର ସ୍ଥିତି କ'ଣ ହୁଏ? ତ ସେ ତେଣୁ ଯଦି ଆମେ ପ୍ରତି ମୁହୂର୍ତ୍ତରେ, ଜଣେ ଯୋଗୀ ସେ କୌଣସି ଗୋଟେ ମୁହୂର୍ତ୍ତ ମଧ୍ୟ ମନକୁ ଅସ୍ଥିର ହେବାକୁ ଦିଏନି, ଗୋଟିଏ ମୁହୂର୍ତ୍ତ ମଧ୍ୟ ଅସ୍ଥିର ହେବାକୁ ଦିଏନି।
ତେଣୁ ସେ କ'ଣ କରିଥାଏ ନା ଆସନ ବା ଶରୀରର ସୁସ୍ଥତା ଦୃଷ୍ଟିରୁ, ଆବଶ୍ୟକ ଦୃଷ୍ଟିରୁ ସେ ଆସନ ବି ରଖିଥାଏ। ତାପରେ ପ୍ରାଣାୟାମ, ପ୍ରାଣାୟାମର ପ୍ରାଣର ବା ବାୟୁର ଗତିକୁ ସ୍ଥିର କରି ସେ କ'ଣ କରିଥାଏ? ମନକୁ ସ୍ଥିର କରିଥାଏ, ବାୟୁର ଗତିକୁ ନିୟନ୍ତ୍ରଣ କରିଥାଏ, ହେଲା। ତ ସିଏ କ'ଣ କରିଥାଏ? ଶ୍ୱାସ ନିଶ୍ୱାସ ଏସବୁକୁ ସ୍ଥିର ରଖିଥାଏ। ତାପରେ ଆସେ, ଇଏ ହେଲା ଯୋଗାରୁରୁକ୍ଷ। ଇଏ ହେଉଛି ପ୍ରାଥମିକ ସ୍ତର। ଏହି ସ୍ତର ଦ୍ୱାରା ମନୁଷ୍ୟ ପ୍ରାଥମିକ ଯୋଗର କର୍ମ ସମାପ୍ତ କରିଥାଏ। ତାପରେ ଯୋଗାରୂଢ଼ ସ୍ଥିତିକୁ ସେ ଆସିଥାଏ। ପ୍ରାଣାୟାମ ପରେ କିଛି କିଛି ତାହାର ସ୍ଥିତି ସ୍ଥିର ହୋଇଥାଏ ଏବଂ ସିଏ ପ୍ରତ୍ୟାହାରକୁ ଆସିଥାଏ। ପ୍ରତ୍ୟାହାରରେ ଇଏ ଭୌତିକ ଅସ୍ତିତ୍ୱର ସମାପ୍ତି କରିଦେଇଥାଏ ଯେ ମୁଁ ଏହା, ମୁଁ ଅମୁକ, ମୁଁ ଆର ଏହି ପ୍ରକାର, ମୁଁ ସେଇଆ। ତ ଏଇ ଅସ୍ତିତ୍ୱ ଯେଉଁ ଭୌତିକ ଅସ୍ତିତ୍ୱ ଅଛି, ଏ ଅସ୍ତିତ୍ୱକୁ ଧୀରେ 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 ସେ ସମାପ୍ତ କରିନିଏ। କେବଳ ସିଏ ଧ୍ୟାନରେ ମଗ୍ନ ରହେ, ଧ୍ୟାନରେ ମଗ୍ନ ରହେ ଏବଂ ତାପରେ ସିଏ ଏକାଗ୍ରତାର ଅଭ୍ୟାସ କରିଥାଏ। ଧାରଣା କରିବା, ଏକାଗ୍ରତାର ଅଭ୍ୟାସ, କନସେନ୍ଟ୍ରେସନ୍ ଯାହାକୁ କୁହାଯାଏ, ତାକୁ ବୃଦ୍ଧି କରିବା ପାଇଁ ସେ କ'ଣ କରିଥାଏ? ବିଭିନ୍ନ ପ୍ରକାର ସୂକ୍ଷ୍ମ ବସ୍ତୁ, ଆଲୋକିତ ବସ୍ତୁର ସିଏ ସାହାଯ୍ୟ ନେଇଥାଏ। ଧୂପକାଠି କିଏ କିଛି କରନ୍ତି, ଅନ୍ଧାର ଭିତରେ ଧୂପ ଅତି ସୂକ୍ଷ୍ମ କିନ୍ତୁ ଆଲୋକିତ ତେଜିଆନ, ତାକୁ ଧୀର ସ୍ଥିର ଭାବରେ ସେ କ'ଣ କରିଥାଏ? ଏକାଗ୍ରତା କରିବା ଏବଂ ସେଥିରୁ ସିଏ ତାପରେ ନିଜର ପରମାତ୍ମାଙ୍କ ପ୍ରତି ଧ୍ୟାନର ଏକାଗ୍ରତା ବୃଦ୍ଧି କରିଥାଏ। ତ ଇଏ ହେଲା ଧାରଣା ଏବଂ ଧ୍ୟାନ। ଧାରଣା ହେଲା ଅଭ୍ୟାସ ଏକାଗ୍ରତା କରିବାର ଏବଂ ଅଭ୍ୟାସ ପରେ ସିଏ ଧ୍ୟାନକୁ ଆସେ, ଯେଉଁଠିକି ସିଏ ପରମାତ୍ମାଙ୍କ ଉପରେ ସେହି ଏକାଗ୍ରତାର ଅଭ୍ୟାସକୁ ପ୍ରୟୋଗ କରିଥାଏ ଏବଂ ପରମାତ୍ମାଙ୍କ ସହିତ ସେ କ'ଣ ହେଇଥାଏ ନା ଧ୍ୟାନରେ ରହିଥାଏ। ଏବଂ ଯେତେବେଳେ ଏହି ଧ୍ୟାନ ଦୀର୍ଘ ସମୟ ଧରି ସ୍ଥିର ହୋଇଯାଏ, ତାକୁ କୁହାଯାଏ ସମାଧି, ତାକୁ କୁହାଯାଏ ସମାଧି ଅବସ୍ଥା। ଏବଂ ସମାଧି ଅବସ୍ଥାରେ ଯେତେ ପର୍ଯ୍ୟନ୍ତ ସ୍ଥିର ରହିବା, ଯେତେ ସମୟ ସ୍ଥିର ରହିବା, ସେତିକି ଆମର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବୃଦ୍ଧି ହେବ। ତ ଇଏ ହେଲା ଅଷ୍ଟାଙ୍ଗ ଯୋଗର ବାସ୍ତବିକ ପ୍ରଗତ। ତାପରେ ଭଗବାନ କହୁଛନ୍ତି ଉଦ୍ଧରିତ ଆତ୍ମନାତ୍ମାନಂ, ଉଦ୍ଧରିତ ଆତ୍ମନା ଆତ୍ମାନಂ, ନ ଆତ୍ମାନಂ ଅବସାଦୟେତ। ଅର୍ଜୁନ ଉଦ୍ଧରିତ, ରକ୍ଷା କର କାହାକୁ ନା ଆତ୍ମା ଦ୍ୱାରା, ଆତ୍ମା ଦ୍ୱାରା ତୁମେ ରକ୍ଷାପ୍ରାପ୍ତ ହୁଅ। ରକ୍ଷାପ୍ରାପ୍ତ ମାନେ ଉପରକୁ, ଉଦ୍ଧରିତ ମାନେ ଉପରକୁ ଉଠିବା। ନ ଅବସାଦୟେତ, ଉଦ୍ଧରିତ ରକ୍ଷାପ୍ରାପ୍ତ ଉପରକୁ ଉଠିବା ହେଇପାରେ। ଯେହେତୁ ଏଠି ଅବସାଦୟେତ ତଳକୁ ଆସିବା ବିଷୟ ବର୍ଣ୍ଣନା କରାଯାଇଛି, ତ ଉଦ୍ଧରିତର ଅର୍ଥ ଉପରକୁ ଉଠିବା। ଆତ୍ମା ଦ୍ୱାରା ଆମେ ଉପରକୁ ବି ଯାଇପାରିବା, ଆତ୍ମା ଦ୍ୱାରା ଆମେ ତଳକୁ ଯାଇପାରିବା। ତ ଅର୍ଜୁନ, ତୁମେ ଆତ୍ମା ଦ୍ୱାରା ଉପରକୁ ଉଠିବାର ପ୍ରୟାସ କର, ତଳକୁ ଯିବାର ନୁହେଁ। ନା ଆତ୍ମୈବ ହ୍ୟାତ୍ମନା ବନ୍ଧୁ ଆତ୍ମୈବ ରିପୁରାତ୍ମନା, ଆତ୍ମୈବ ଆତ୍ମା ଦ୍ୱାରା ହିଁ ଆତ୍ମନୋ ବନ୍ଧୁ, ଆତ୍ମା ଦ୍ୱାରା ହିଁ ଆତ୍ମନ ମାନେ ମନ ଆମର ବନ୍ଧୁ ହେଇପାରେ। ଆତ୍ମା ଦ୍ୱାରା ଆମର ମନ ଶତ୍ରୁ ବି ହେଇପାରେ। ଯଦି ଆତ୍ମାର କଥାରେ ମନ ନିୟନ୍ତ୍ରିତ ରହିଲା ତେବେ ବନ୍ଧୁ, ଯଦି ନିୟନ୍ତ୍ରଣ ନ ରହିଲା ତେବେ ଶତ୍ରୁ। ଯଦି ଆପଣଙ୍କର ସନ୍ତାନ ଆପଣଙ୍କର ନିୟନ୍ତ୍ରଣରେ ଅଛନ୍ତି, ତେବେ ସେ ଆପଣଙ୍କର ଆଗକୁ ନାଁ ରଖିବ। ଯଦି ଆପଣଙ୍କର ନିୟନ୍ତ୍ରଣରେ ନାହାନ୍ତି, ସେ କେବେ ବି ଆପଣଙ୍କର ନାମ ବା ଆପଣଙ୍କର ଇଚ୍ଛାକୁ ପୂର୍ତ୍ତି କରିପାରିବ ନାହିଁ। ସେଥିପାଇଁ ଆତ୍ମାର ଯଦି ଆଜ୍ଞାରେ ମନ କର୍ମ କରୁଛି, ତେବେ ମନ ସେହି ଆତ୍ମାକୁ ଉପରକୁ ଗତି କରାଇବ। ଯଦି ଆତ୍ମାର କଥା ଅନୁସାରେ ମନ କର୍ମ କରୁନାହିଁ, ତେବେ ସେହି ଆତ୍ମା ଅତି ନୀଚକୁ ଗତି କରିଯିବ, ଅତି ନୀଚକୁ ଗତି କରିଯିବ। ଯେଉଁମାନେ ବାସ୍ତବରେ ମନକୁ ଜୟ କରିଛନ୍ତି, ଅର୍ଥାତ୍ ମନକୁ ନିୟନ୍ତ୍ରଣରେ ରଖିଛନ୍ତି, ସେମାନଙ୍କର ମନ ହେଲା ମିତ୍ର। ପ୍ରହ୍ଲାଦ ପିତାଙ୍କୁ କହୁଛନ୍ତି, ପିତା, ଆପଣ କାହିଁକି ହରିଙ୍କୁ ଶତ୍ରୁ ବୋଲି କହୁଛନ୍ତି? ପିତାଜୀ, ବାସ୍ତବରେ ଶତ୍ରୁ ହରି ନୁହନ୍ତି, ଶତ୍ରୁ ତ ତୁମ ଭିତରେ ହିଁ ଅଛି, ସିଏ ହେଉଛି ମନ। ଏ ଶତ୍ରୁ ତୁମ ଭିତରେ ହିଁ ଅଛି, ସିଏ ହେଉଛି ତୁମର ମନ। ଯଦି ତୁମେ ତାକୁ ପରିବର୍ତ୍ତନ କରିଦେବ, ଯଦି ତୁମେ ତୁମର ମନକୁ ପରିବର୍ତ୍ତନ କରିଦେବ, ଯଦି ତୁମେ ତୁମର ମନକୁ ମିତ୍ର କରିଦେବ, ବାସ୍ତବରେ ଦୁନିଆରେ ଆଉ କୌଣସି ଶତ୍ରୁ ଆପଣଙ୍କର ନାହାନ୍ତି। ତ ବାସ୍ତବରେ ଆମେ ଯଦି ମନକୁ ନିୟନ୍ତ୍ରଣ କରିପାରିଛେ, ତେବେ ମନ ଆମର ମିତ୍ର ଅଟେ, ଅତି ଆନନ୍ଦ ପ୍ରଦାନ କରିବ, ଆମକୁ ଉପରକୁ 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 ଉଠେଇ ପାରିବ। ଯଦି ଆମେ ମନକୁ ନିୟନ୍ତ୍ରଣ ନ କରିପାରିଛେ, ତେବେ ମନ ଆମକୁ ଏତେ ତଳକୁ କରିଦେବ। ଆମେ ଦେଖୁଥିବା ବ୍ୟକ୍ତି କେତେ ଟେନସନରେ ଅଛନ୍ତି, ହଜାର ଟେନସନ୍, ସୁଇସାଇଡ଼ କରିଦେଉଛନ୍ତି, ଟେରରିଷ୍ଟ ହେଇଯାଉଛନ୍ତି, ଡ୍ରଗ୍ସ ୟୁଜ୍ କରୁଛନ୍ତି, ଚିନ୍ତା କରିପାରୁନାହାନ୍ତି ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ମନର ନିୟନ୍ତ୍ରଣକୁ ନଷ୍ଟ କରିଦେଇ ଭୋଜନ କରୁଛନ୍ତି। ଏମିତି ଗୋଟେ ଡକ୍ଟରଙ୍କର, ଡକ୍ଟର ମାନେ ବହୁତ ଜଣେ ବଡ଼ ପ୍ରଫେସର, ସେ ଲେଖିଛନ୍ତି, ଟିଭି ଦେଖି କେବେ ହେଲେ ଭୋଜନ କରିବା ଅନୁଚିତ ଅଟେ। ଟିଭି ଦେଖି ଭୋଜନ କରିବା ଅନୁଚିତ ଅଟେ। ତାର କାରଣ ମଧ୍ୟ ସେ ଦର୍ଶାଇଛନ୍ତି, ଉଦାହରଣ ଦର୍ଶାଇଛନ୍ତି, କେସ୍ ଷ୍ଟଡି ମଧ୍ୟ ତାର ଦେଇଛନ୍ତି। ଟିଭି ଦେଖିଲା ବେଳେ ଆମର କ'ଣ ହେଇଥାଏ? ମନଟା ଖାଦ୍ୟରେ ରହେନି, ମନଟା ଟିଭିରେ ରହିଥାଏ। ତା ଫଳରେ କ'ଣ ହୁଏ? ଆମର ଶରୀର ପାଇଁ ଆବଶ୍ୟକ ଖାଦ୍ୟ ଆମେ ଗ୍ରହଣ କରିବାନି, ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଆହୁରି ଗୋଟେ କଥା ସେ ବି ଲେଖିଛନ୍ତି ଅତି ସୁନ୍ଦର ଭାବରେ, ମନ ଯେତେବେଳେ ଟିଭି ପାଖରେ ରହିବ ସେତେବେଳେ କ'ଣ ହେବ ନା, ଆମ ଶରୀର ଗୋଟେ ଏମିତି ଗଢ଼ା ହେଇଛି, ଭଗବାନ ଅଟୋମେଟିକ୍ ସବୁ ଜିନିଷ ଗଢ଼ିଛନ୍ତି, କିନ୍ତୁ ଆମେ ଯଦି ତାକୁ ଠିକ୍ରେ ବ୍ୟବହାର ନ କରିବା, ଅର୍ଥାତ୍ ଖାଦ୍ୟ ପ୍ରତି ଯଦି ଆମେ ଆଗ୍ରହ ନ ଦେଖେଇବା, ଖାଦ୍ୟର ସ୍ୱାଦର ଯଦି ଆଘ୍ରାଣ ଯଦି ନ ପାଇବା, ତେବେ ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର କ'ଣ ରାସାୟନିକ ପଦାର୍ଥ ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ସେସବୁ ଠିକ୍ରେ ଝରିବ ନାହିଁ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପ୍ରିୟ ରସଗୋଲା ଗୋଟେ ଆପଣ ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କ ମୁହଁରେ ପାଣି ଆସିଯାଏ। ସେଇଟା କ'ଣ ନା ରସାୟନ ସୃଷ୍ଟି ହେଇଗଲା। କାହିଁକି ନା ଆପଣଙ୍କର ମନ ତାକୁ ପାଇବା ପାଇଁ ଚେଷ୍ଟା କଲା। ଆପଣଙ୍କର ମନ ଯେତେବେଳେ ରସାୟନ ମାନେ ରସଗୋଲା ପାଖରେ ଆସିଲା, ସାଙ୍ଗେ ସାଙ୍ଗେ ଆପଣ ବଡ଼ି ତାହାର ଏନଜାଇମ୍ସ କ୍ରିଏଟ୍ କରିଦେଲା ଏବଂ ସେଇ ରସଗୋଲା ଏନଜାଇମ୍ ସହିତ ମିଶିଲା ପରେ ଆପଣ ତାକୁ ଅତି ସହଜରେ ହଜମ କରିନେବେ, ସହଜରେ ହଜମ କରିନେବେ। କିନ୍ତୁ ଯଦି ଆମେ ମନକୁ ଅନିୟନ୍ତ୍ରିତ କରି ଯଦି ଭୋଜନ କଲେ, ତେବେ ଆମର ଭୋଜନ ଅନିୟନ୍ତ୍ରିତ ହେବ, ଅଧିକ ହେଇପାରିବ, କମ୍ ହେଇପାରିବ, ଆବଶ୍ୟକ ଅନାବଶ୍ୟକ ବି ହେଇପାରିବ।
ତାହା ଆମ ପାଇଁ ଅସୁସ୍ଥତାର କାରଣ ଅଟେ। ତାହା ହିଁ ଓଭର ଇଟିଂ। ଆଜିକାଲି ଦେଖିବେ, ଏହା ହିଁ ହେଉଛି ଓଭର ଇଟିଂ, ଏହା ହିଁ ହେଉଛି ଏସିଡ଼ିଟିର ମୂଳ କାରଣ। ଆଉ ସିଏ ଏହା ବି ଲେଖିଛନ୍ତି, ଗୋଟେ ବହୁତ ବଢ଼ିଆ ଜିନିଷ ଲେଖିଛନ୍ତି। ଜଣେ ବ୍ୟକ୍ତି ଭୋଜନ ଆଗରେ କିଛି ସମୟ ଯଦି ବସିବ, ତେବେ ସେଇ ଯେଉଁ ଭୋଜନର ସ୍ୱାଦର ଆଘ୍ରାଣରେ ତା ଭିତରେ, ଶରୀର ଭିତରେ ଯେଉଁ ଏନଜାଇମ୍ସ ସବୁ କ୍ରିଏଟ୍ ହେବ, ସିଏ ଅତି ସହଜରେ ତା'ର ଖାଦ୍ୟକୁ ହଜମ କରିଦେଇପାରିବ ଏବଂ ସିଏ କୌଣସି ପ୍ରକାର gastric, blood pressure, blood sugar, ବିଭିନ୍ନ କ୍ୟାନ୍ସରରୁ ତା ଜୀବନରେ ମୁକ୍ତି ରହିପାରିବ, ଗ୍ୟାରେଣ୍ଟେଡ଼। ଦେଖନ୍ତୁ, ରୋଗ ଆମେ ନିଜେ ହିଁ କ୍ରିଏଟ୍ କରୁଛେ ଇନ୍ଦ୍ରିୟର ଉପଭୋଗ ନାମରେ, ଏଣ୍ଟରଟେନମେଣ୍ଟ ନାମରେ। ବାସ୍ତବରେ ଏଣ୍ଟରଟେନମେଣ୍ଟ ଆମେ କରୁନାହୁଁ। ପ୍ରକୃତରେ ଆମେ ଜୀବନର, ଭଗବାନ ଆମକୁ ସବୁକିଛି ଦେଇଛନ୍ତି, ଭଗବାନ ଆମକୁ ସବୁକିଛି ଦେଇଛନ୍ତି, ଆମେ ତାହାକୁ ବ୍ୟବହାର ନ କରି ଆମେ କ'ଣ କରୁଛେ ନା ଅନ୍ୟଟେ ଖୋଜୁଛେ, ଅନ୍ୟଟେ ଖୋଜୁଛେ। ତ ସେଇ ପ୍ରକାର ଭାବରେ ଏହି ଯେଉଁ ମନର ଅନିୟନ୍ତ୍ରିତତା ଆମକୁ କ୍ରାଇମ୍ସ କରାଉଛି, ଓଭର ଇଟିଂ କରାଉଛି, ଅନକଣ୍ଟ୍ରୋଲଡ ମାଇଣ୍ଡ ହଜାର ପ୍ରୋବ୍ଲେମ୍ କରିଥାଏ। ତେଣୁ ମନକୁ ନିୟନ୍ତ୍ରଣ କରିବା ଇଏ ବାସ୍ତବିକ ଆବଶ୍ୟକ ଅଟେ। ମନ ଦ୍ୱାରା ଆମେ ଉପରକୁ ବି ଯାଇପାରିବା, ତଳକୁ ବି ଯାଇପାରିବା। ଯେମିତି ଗୋଟେ ଛୁରୀ, ଛୁରୀର କାମ କ'ଣ ଯଦି କହିବା, ସମସ୍ତେ କହିବେ ଛୁରୀର କାମ ହେଲା ସିଏ କାଟିଦିଏ, ମଣିଷକୁ ମାରିଦିଏ। କିନ୍ତୁ ଛୁରୀ ଦ୍ୱାରା ମଧ୍ୟ ମଣିଷ ଜୀବନ ପ୍ରାପ୍ତ କରିଥାଏ। କେତେବେଳେ ନା ଯେତେବେଳେ ସେଇ ଛୁରୀଟା ଜଣେ ଡକ୍ଟରଙ୍କ ହାତରେ ରହିବ, ସେ ଅପରେସନ୍ କରିବେ, ରୋଗୀର ରୋଗମୁକ୍ତ କରିଦେବେ। ସେଇ ଛୁରୀ ତାହାର ଜୀବନ ବି ନେଇପାରେ, ସେଇ ଛୁରୀ ତାର ଜୀବନ ବି ବଞ୍ଚେଇ ପାରେ। ତେଣୁ ବାସ୍ତବିକ ମନକୁ ନିୟନ୍ତ୍ରଣ କରିବା, ଆମେ ଏଇ ବିଷୟରେ ଆଗରୁ ବି ଦୁଇଥର ଆଲୋଚନା କରିଛେ, ଦ୍ୱିତୀୟ ତୃତୀୟ ଅଧ୍ୟାୟରେ। ତ ଆଉ ବିଶେଷ ଆଲୋଚନା କରିବାନି। ଯଦି ବାସ୍ତବିକ ଲଗାମ ହେଉଛି ମନ, ତାକୁ ଯଦି ଠିକ୍ରେ ଯଦି ନିୟନ୍ତ୍ରଣ କରିପାରିବା, ତେବେ ଆମର ଶରୀର ରୂପକ ଏହି ରଥ ଅତି ସୁନ୍ଦର ଭାବରେ ଆଗକୁ ଗଡ଼ିପାରିବ। ତ ଯେଉଁମାନେ ଯୋଗାରୂଢ଼ ଅର୍ଥାତ୍ ପ୍ରଗତ ସ୍ତର ଅଷ୍ଟାଙ୍ଗ ଯୋଗରେ ପ୍ରଗତ କରିଥାନ୍ତି, ସେମାନେ ମନ ଉପରେ ବିଜୟ ପ୍ରାପ୍ତ କରିଥାନ୍ତି, ସେମାନେ ପରମାତ୍ମାଙ୍କୁ ପ୍ରାପ୍ତି କରିଥାନ୍ତି, ଅନ୍ତରାତ୍ମାରେ ସେମାନେ ଆନନ୍ଦରେ ଶାନ୍ତିରେ ରହିଥାନ୍ତି। ସେମାନେ ଥଣ୍ଡା ହେଲେ ବି ତାଙ୍କର ପ୍ରଭାବ ନଥାଏ କି ଗରମ ହେଲେ ବି ତାଙ୍କ ଉପରେ ପ୍ରଭାବ ନଥାଏ। କିଏ ଯଦି ତାଙ୍କୁ ପ୍ରଶଂସା କରିଦେଲା, ସେଥିରେ ସିଏ ଆନନ୍ଦିତ ହୁଅନ୍ତିନି କି ଅପମାନରେ ଭାଙ୍ଗି ଯାଆନ୍ତି ନାହିଁ, ସୁଖରେ ଆନନ୍ଦ ପ୍ରାପ୍ତ କରନ୍ତି ନାହିଁ କି ଦୁଃଖରେ ଭାଙ୍ଗି ଯାଆନ୍ତି ନାହିଁ। ପଥର ଗୋଡ଼ି ଧନକୁ ମଧ୍ୟ ସେମାନେ ସମାନ ରୂପେ ଦେଖିଥାନ୍ତି ଯେ ଏସବୁ ହେଉଛି ପ୍ରକୃତି ଏବଂ ଅଶାଶ୍ୱତ। ଶତ୍ରୁ ମିତ୍ର ପ୍ରତି ସମଭାବ ରଖିଥାନ୍ତି। ଶତ୍ରୁ ତାହାର କାରଣ ସେ ନିଜେ, ମିତ୍ର ତାହାର କାରଣ ସେ ନିଜେ। ତେଣୁ ସିଏ ସଦାବେଳେ ଅଧ୍ୟାତ୍ମ ଜ୍ଞାନରେ, ଭଗବତ ଜ୍ଞାନରେ ସ୍ଥିର ରହିଥାନ୍ତି ଏବଂ ନିଜର ଇନ୍ଦ୍ରିୟକୁ ଜିତି ପାରିଥାନ୍ତି ଏବଂ ଶାସ୍ତ୍ରୀୟ ଜ୍ଞାନରେ, ଶାସ୍ତ୍ରର ଜ୍ଞାନରେ, ବେଦ ଶାସ୍ତ୍ରର ଯେଉଁ ଜ୍ଞାନ ଧର୍ମ ବର୍ଣ୍ଣନା କରାଯାଇଛି, ସେହି ଜ୍ଞାନରେ ସେମାନେ ସନ୍ତୁଷ୍ଟ ରହିଥାନ୍ତି। ଏବଂ ସେହି ପ୍ରକାର ଯୋଗୀଙ୍କର ଆସନ, କେଉଁ ଆସନରେ ବସି ସେମାନେ ଯୋଗ କରିଥାନ୍ତି, ଧ୍ୟାନ କରିଥାନ୍ତି ନା କୁଶ ଆସନ। କୁଶ ଆସନ, ତା ଉପରେ ମୃଗଛାଲ ଏବଂ ତାହା ଉପରେ କୋମଳ କପଡ଼ା। ସେଇ ଆସନ ଉଚ୍ଚ ନୁହେଁ କି ନୀଚ ନୁହେଁ ଏବଂ ବସିବା ସମ୍ପୂର୍ଣ୍ଣ ରୂପେ ଶରୀର, ବେକ, ମୁଣ୍ଡ ଗୋଟିଏ ସରଳ ରେଖାରେ ରଖିଥାନ୍ତି। ବେକ ମୁଣ୍ଡ ଗୋଟିଏ ସରଳ ରେଖାରେ ରଖିଥାନ୍ତି। ମୃଗଛାଲ କୁହାଯାଏ ଯେ ମୃଗଛାଲର ପାଖକୁ କୌଣସି ପ୍ରକାର ବିଷଧର ଜନ୍ତୁ ଆସିବେ ନାହିଁ।
କୁଶ ଶରୀର ଭିତରେ ଥିବା ଯେଉଁ ଏନର୍ଜି ଶକ୍ତି ତାକୁ ନଷ୍ଟ ହେବାକୁ ଦିଏ ନାହିଁ। କୋମଳ ଆସନ ଦୀର୍ଘ ସମୟ ସ୍ଥିର ଭାବରେ ବସିବାର ଆନନ୍ଦ ପ୍ରଦାନ କରିଥାଏ, ବସିବାକୁ ସୁଯୋଗ ପ୍ରଦାନ କରିଥାଏ, ସହଜ ସାଧ୍ୟ କରିଦେଇଥାଏ। ଶରୀର ବେକ ମୁଣ୍ଡ ଏଥିପାଇଁ ସ୍ଥିର ରଖାଯାଏ ଯେହେତୁ ମନୁଷ୍ୟର ଯେମିତିକି କୁହାଯାଏ ଯେ ଶକ୍ତି ସିଏ ନିମ୍ନ ସ୍ଥାନରେ ରହିଥାଏ ଏବଂ ସେହି ଶକ୍ତିକୁ ଧୀରେ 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 ତାକୁ ଉପରକୁ ଉଠାଯାଇଥାଏ। ଆମର ଯେଉଁ ପଛପଟେ ମେରୁଦଣ୍ଡ ଅଛି, ସେ ମେରୁଦଣ୍ଡରେ ଇଡ଼ା ପିଙ୍ଗଳା ଭିତରେ ତାହା ସେ ଶକ୍ତି ଉପରକୁ ଉଠିଥାଏ ଏବଂ ତାହା ଏଇ ଧ୍ୟାନ ଯୋଗ ମାଧ୍ୟମରେ କରାଯାଇଥାଏ। ସେଥିପାଇଁ ତ ଯେମିତିକି ଦେଖିବେ ବଳଭଦ୍ର ପଛପଟେ ଗୋଟିଏ ସର୍ପ ରଖା ହେଇଥିବ। ସର୍ପର ମିନିଂ ବହୁତ ପ୍ରକାର ଅଛି, ସେଥିରେ ଏ ଧ୍ୟାନ ଯୋଗରେ ବି ଅଛି। ଶିବ ଯେଉଁ ଧ୍ୟାନରେ ବସିଥାନ୍ତି, ଏ ସର୍ପ ରଖା ହୋଇଛି, ତାହାର ମିନିଂ ଏହା, ସର୍ପର ଯେମିତି ଲାଙ୍ଗଳରେ ତାହାର ବିଷ ଥାଏ ଏବଂ ସିଏ କ'ଣ କରିଥାଏ, ଆବଶ୍ୟକ ସମୟରେ ତାହାକୁ ମୁଖରେ ବାହାର କରିଥାଏ। ତ ସେମିତି ଭଗବାନଙ୍କର ମଧ୍ୟ ସେହା କୁହାଯାଇଛି, ଆମର ନିମ୍ନ ସ୍ଥାନରେ ସେ ଶକ୍ତି ଅଛି ଏବଂ ତାହାକୁ ଧ୍ୟାନ କରି ଆମେ ଆବଶ୍ୟକ କରି ଉପରକୁ ଉଠେଇବା ଏବଂ ସେହି ଶକ୍ତି ପରମାତ୍ମାଙ୍କ ସହିତ ଆମକୁ ଯୋଗ କରିପାରିବ। ଏ ପ୍ରକାର ଭାବରେ ଧ୍ୟାନ ଶକ୍ତିର ବିଷୟବସ୍ତୁ ରହିଛି। ଧ୍ୟାନର ସ୍ଥାନ ସ୍ୱଚ୍ଛ ହେବା ଆବଶ୍ୟକ। ସ୍ୱଚ୍ଛତା ଆମକୁ ଗୋଟେ ଆନନ୍ଦ ପ୍ରଦାନ କରିଥାଏ। ଯେକୌଣସି ସ୍ଥାନରେ ବସି ଆମେ ଧ୍ୟାନ କରିପାରିବା, କିନ୍ତୁ ସ୍ୱଚ୍ଛତା ଆପଣ ଦେଖିବେ, ଖେଳି ଖେଳି ଯଦି ଦୌଡ଼ି ଆସିବେ, ଧୂଳି ମଳି ହେଇ ପାଠ ପଢ଼ିବାକୁ ବସିବେ, ପାଠ ପଢ଼ିଥିବା ୟାପରେ କୁଣ୍ଡେଇ ହେଉଥିବ, ଏ ଗୋଡ଼ କୁଣ୍ଡେଇ ହେଉଥିବ, ଦେହ ହେଉଥିବ, ମାଛି ଗୋଡ଼େ, କିନ୍ତୁ ପୁରା ସୁସ୍ଥ ସବଳ ହେଇ ଗୋଡ଼ ହାତ ସଫା ହେଇକିରି ଆମେ ଭଗବାନଙ୍କୁ ଟିକେ ଧ୍ୟାନ କରିବା, ଟିକେ ଜପ କରିବା, ଗୋଟେ ମାଳା ଜପ କରିବା, ତାପରେ ବସି ପାଠ ପଢ଼ିବା, ଦେଖିବା କେତେ ଆନନ୍ଦ ଲାଗିବ ଏବଂ ପାଠ ପଢ଼ାରେ କେତେ ସ୍ଥିରତା ଲାଗିବ ଏବଂ କେତେ ସହଜରେ ଆମେ ମନେ ରଖିପାରୁଛେ। କେବଳ ଏତିକିରେ ହିଁ ତଫାତ୍ ଦେଖନ୍ତୁ। ଧ୍ୟାନ କିପରି କରାଯାଏ? ହଁ, ପବିତ୍ର ସ୍ଥାନ ଏବଂ ଏକାନ୍ତ ସ୍ଥାନ ପବିତ୍ର ହେବା ଆବଶ୍ୟକ। ସେଥିପାଇଁ ତ ଆମେ କ'ଣ କରୁଛେ, ଜପ ସମୟରେ ଟିକେ ଧୂପ ଟିକେ ଲଗେଇଦେବା, ଦୀପ ଟିକେ ଲଗେଇଦେବା, ଆଗରେ ଠାକୁର ଟିକେ ରହିଯିବେ, ତ ଆହୁରି ସେ ସ୍ଥାନ ପବିତ୍ର ହେଇଯାଏ। ସଫା ଡ୍ରେସ୍ ରଖିବା, ସଫା ଆସନ ରଖିବା, ଏକାନ୍ତ ଭାବରେ ଧ୍ୟାନ କରାଯାଏ। କିନ୍ତୁ ସାମୂହିକ ଜପ ଇଏ ବହୁତ ମଧ୍ୟ ଆନନ୍ଦ ପ୍ରଦାନ କରିଥାଏ। ଧ୍ୟାନ କିପରି କରିବା ନା, ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରି, ଅଭୟ, କୌଣସି ପ୍ରକାର ଭୟ, ଆରେ ମୁଁ ଏଠି ବସିଛି, ଆଖି ବନ୍ଦ କରିଦେଇଛି କି ମୁଁ ଭଗବାନଙ୍କୁ ଦେଖୁଛି, ସେପଟେ ଆଉ କିଏ ମୋର ପର୍ସ ନେଇଯାଏନି ତ, ଆଉ କିଏ ମୋର ଚପଲ ନେଇଯାଏନି ତ, ଏ ପ୍ରକାର ଅଭୟ ବ୍ରହ୍ମଚର୍ଯ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମଚର୍ଯ୍ୟ ପାଳନ କରି। ତ ଏଇ ପ୍ରକାର ଭାବରେ ଅଷ୍ଟାଙ୍ଗ ଯୋଗୀ ସେ ନିୟନ୍ତ୍ରଣ କରିଥାଏ ଭୋଜନ, ଅଧିକ ନୁହେଁ କି କମ୍ ନୁହେଁ। ଅଧିକ ଆମ ମନକୁ ନଷ୍ଟ କରିଥାଏ, କମ୍ ଆମ ଶରୀରକୁ ନଷ୍ଟ କରିଥାଏ। ଶୟନ ଅଧିକ ଆମର ମନକୁ ନଷ୍ଟ କରିଥାଏ, କମ୍ ଶରୀରକୁ ନଷ୍ଟ କରିଥାଏ। ଭ୍ରମଣ ଅଧିକ ମନକୁ ନଷ୍ଟ କରିଥାଏ ଶାରୀରିକ କଷ୍ଟ ଦ୍ୱାରା ଏବଂ କମ୍ ଭ୍ରମଣ ଆମ ଶରୀର ନଷ୍ଟ କରିଥାଏ। ଅଧିକ କର୍ମ ଆମର ମନକୁ ଅନିୟନ୍ତ୍ରିତ କରିଥାଏ ଏବଂ କମ୍ କର୍ମ ଶରୀରକୁ ନଷ୍ଟ କରିଥାଏ। ଆପଣ ଦେଖନ୍ତୁ, ଏଇ ଚାରୋଟି ଯାକ ଜିନିଷ ଯଦି କମ୍ ହେବ ଶରୀର ନଷ୍ଟ, ଅଧିକ ହେବ ମନ ନଷ୍ଟ। ଅଧିକ ଭୋଜନ କରିବା, ଆଜି ଟିକେ ବହୁତ ଖାଇ ଦେଇଛି, ଟିକେ ଶୋଇପଡ଼ୁଛି, ଆଜି ଟିକେ ବହୁତ ସମୟ ମୁଁ ଶୋଇପଡ଼ିଲି, ଆଉ ସେଇଦିନ ଆପଣ ଦେଖନ୍ତୁ, ଗୋଟେ ଦିନ ଚେଷ୍ଟା କରନ୍ତୁ, ଯଦି ଟିକେ ସଣ୍ଡେ ଅଛି ନହେଲେ ଛୁଟି ଦିନ ଅଛି, 9ଟା 10ଟା ଯାଏଁ ଟିକେ ଶୋଇପଡ଼ିଥିବି, ପ୍ରଭୁ ମୋତେ କ୍ଷମା କରିବ, ଆଜି ବ୍ରହ୍ମ ମୁହୂର୍ତ୍ତରେ ଉଠିବିନି। ତା ବାସି ଦିନ ଦେଖିବେ, ତା ବାସି ଦିନ ଦେଖିବେ, ଧୀରେ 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 ଦେଖିବେ 15 ଦିନ ପରେ ଆପଣଙ୍କ ଜପ ସଂଖ୍ୟା କମିଯାଇଥିବ ଅଟୋମେଟିକ୍। ତ ସେଥିପାଇଁ ଅଧିକ ଶୟନ କରିବା, ଅଧିକ ଭ୍ରମଣ କରିବା, ଅଧିକ କର୍ମ କରିବା ଏଟାକ ଆପଣଙ୍କୁ ଶାରୀରିକ କଷ୍ଟ ଦେଇଥାଏ। ଆପଣ ଶାରୀରିକ କଷ୍ଟ ଯେତେବେଳେ ଅଧିକ କରିଦେଇଥିବେ, ଧୀର ସ୍ଥିର ଭାବରେ ଜପ କରିବା ଇଏ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ସେଥିପାଇଁ ଅଷ୍ଟାଙ୍ଗ ଯୋଗୀର ମନଟା କ'ଣ ହେଇଥାଏ ନା, ପବନ ଯେଉଁଠି ନାହିଁ ସେଠି ଦୀପର ଶିଖା ଯେଉଁ ପ୍ରକାର ଭାବରେ ସ୍ଥିର ରହିଥାଏ, ଅଷ୍ଟାଙ୍ଗ ଯୋଗୀର ମନ ସେଇ ପ୍ରକାର ସ୍ଥିର ଥାଏ। ସମାଧି ଅବସ୍ଥାରେ ଯେତେବେଳେ କି ଧ୍ୟାନ ଦୀର୍ଘ ସମୟ ଯାଏଁ ରହିଥାଏ, ମନ ପରମାତ୍ମା ପାଖରେ ଦୀର୍ଘ ସମୟ ଯାଏଁ ରହିଥାଏ, ସେତେବେଳେ ସିଏ ଅସୀମ ଦିବ୍ୟ ସୁଖ ପ୍ରାପ୍ତି କରିଥାଏ ଏବଂ ସିଏ ସମସ୍ତ ପ୍ରକାର ଦୁଃଖରୁ, ସମସ୍ତ ପ୍ରକାର ରିଲେସନରୁ ସିଏ ମୁକ୍ତ ହୋଇଯାଇଥାଏ। ଏବଂ ସମାଧି ଯେତେବେଳେ କି ଆହୁରି ଆହୁରି ବଢ଼ି ଚାଲିବ, ସମାଧି ଅବସ୍ଥା ଯେତେବେଳେ କି ଦୀର୍ଘ ହେବ, ସେତେବେଳେ ସିଏ ବ୍ରହ୍ମଭୂତ ଏଇ ସ୍ଥିତିକୁ ଆସିଯିବ। ବ୍ରହ୍ମଭୂତ ଅର୍ଥାତ୍ ବ୍ରହ୍ମ ସହିତ ଯୋଡ଼ି ହେବାର ଆତ୍ମା, ସେ ନିଜକୁ ଆତ୍ମାରେ, ମାନେ ଶରୀରଟା ଆତ୍ମା ହେଇଯିବ, ମାନେ ସମ୍ପୂର୍ଣ୍ଣ ଶରୀର ଆଉ କିଛି ରହିବ ନାହିଁ, ସେ କେବଳ ଆତ୍ମାର ଦୃଷ୍ଟି ରହିଯିବ। ଏବଂ ସେତେବେଳେ ସେ ଆତ୍ମାର ଦୃଷ୍ଟି ରହିଯିବ, ଆତ୍ମା ଧୀରେ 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 ପରମାତ୍ମାଙ୍କର ବା ବ୍ରହ୍ମ ସ୍ପର୍ଶ ସ୍ଥିତିକୁ ସିଏ ଆଗକୁ ବଢ଼ିବ। ଏବଂ ଯେଉଁମାନେ ଏହି ପ୍ରକାର ସମାଧି ସ୍ଥିତିକୁ ଆସିଥାନ୍ତି, ସେମାନେ ଅନ୍ୟକୁ ମଧ୍ୟ ଆତ୍ମା ବୋଲିକିରି ଗ୍ରହଣ କରିଥାନ୍ତି ଏବଂ ସେମାନେ ସମସ୍ତଙ୍କ ଠାରେ ପରମାତ୍ମା ଦର୍ଶନ କରିଥାନ୍ତି। ଆମେ ଏହି ଜିନିଷ ଗତକାଲି ବି ପଢ଼ିଥିଲେ ଯେ ଯେଉଁମାନେ ପଣ୍ଡିତ ଜ୍ଞାନୀ, ଯେଉଁମାନେ କି ଜ୍ଞାନ ପ୍ରାପ୍ତ କରିଯାଆନ୍ତି, ସେମାନେ କ'ଣ କରିଥାନ୍ତି ନା ଅନ୍ୟକୁ ବା ଯେଉଁମାନେ କି ଅନ୍ତରାତ୍ମାରେ ଆନନ୍ଦ ପ୍ରାପ୍ତ କରିଥାନ୍ତି, ସେମାନେ ବାହ୍ୟ ସ୍ତରରେ କ'ଣ କରିଥାନ୍ତି, ଅନ୍ୟକୁ କ'ଣ ଗଭୀହସ୍ତିନୀ, ଚଣ୍ଡାଳ, ବ୍ରାହ୍ମଣ, ଚଣ୍ଡାଳ, ଗାଈ, ହାତୀ ସମସ୍ତଙ୍କୁ, କୁକୁରକୁ ମଧ୍ୟ ସେମାନେ ସମାନ ପରମାତ୍ମା ଆତ୍ମା ଦୃଷ୍ଟିରେ ଦେଖିଥାନ୍ତି। ତ ଏଇଠି ଗୋଟେ ଜିନିଷ ଅଧିକ ଅଛି, ଏଇଠି କୁହାଯାଉଛି ଯେ ସମସ୍ତେ ଆତ୍ମା, ସମସ୍ତଙ୍କ ଠାରେ ପରମାତ୍ମା ଅଛି। ଏଇଟା ଆମେ ଆଗରୁ ଜାଣିଥିଲେ। ଏଥିରେ ଆଉ ଗୋଟେ ଜିନିଷ ରହିଲା, ପରମାତ୍ମାଙ୍କ ଠାରେ ସମସ୍ତେ, ଅର୍ଥାତ୍ ସମସ୍ତେ ହେଉଛନ୍ତି ପରମାତ୍ମାଙ୍କର ଅଂଶ। ଏହି ତିନୋଟି ବିଷୟ ଯେଉଁମାନେ କି ସମାଧି ସ୍ଥିତିରେ ଥାଆନ୍ତି, ସେମାନେ ଏହାକୁ ଗ୍ରହଣ କରିଥାନ୍ତି। ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ମୋର ମନ ବହୁତ ଅସ୍ଥିର ଏବଂ ଆପଣ ଯାହା ବର୍ଣ୍ଣନା କଲେ ମୋତେ ଲାଗୁଛି ବିଶେଷ କରି ଏ ମନ ହେଉଛି ସବୁକିଛି, ବିନା ମନରେ ଏସବୁ କିଛି କରିବା କଷ୍ଟସାଧ୍ୟ ଅଟେ। ବାସ୍ତବରେ ଦେଖନ୍ତୁ, ମନ ହେଉଛି ଗୋଟିଏ ଉପକରଣ। ମନ ହେଉଛି ଗୋଟିଏ ଉପକରଣ। ସେ ଉପକରଣ ଦ୍ୱାରା ଆମେ ତାହାର ଉଚିତ ବ୍ୟବହାର କରିପାରିବା ବା ଅନୁଚିତ ବ୍ୟବହାର କରିପାରିବା। ତ ଅର୍ଜୁନ କହୁଛନ୍ତି ଯେ ମନକୁ ନିୟନ୍ତ୍ରଣ କରିପାରିବେ। କେଉଁ ଅର୍ଜୁନ କହୁଛନ୍ତି? ତାଙ୍କର ବିଷୟକୁ ଆମେ ଜାଣିବା ଦରକାର, କାହିଁକିନା ଯାହାଠୁ ଆମେ କଥା ଶୁଣିଛେ ତାହାଙ୍କର ବିଷୟବସ୍ତୁ ଆମେ ଜାଣିବା ଦରକାର। ଯେମିତି ଯାହାଙ୍କର ବିଷୟରେ ଆମେ କଥା ହେଉଛେ ତାଙ୍କର ବିଷୟବସ୍ତୁ ମଧ୍ୟ ଜାଣିବା ଦରକାର। ଅର୍ଜୁନ କିଏ ନା, ଯେତେବେଳେ ଦ୍ରୋଣ ପାଠ ପଢ଼ାଉଥିଲେ ସମସ୍ତଙ୍କୁ ନେଇ କହିଲେ ଯେ ତୁମେ ଲୟ କର, କ'ଣ ଲୟ କରିପାରୁଛ ଦେଖ। ଗୋଟେ ଗଛ ଥିଲା, ଗଛରେ ଗୋଟେ ଛୋଟିଆ ପକ୍ଷୀ ବସିଥିଲା। ବାସ୍ତବରେ ଦ୍ରୋଣଙ୍କର ଏହା ଥିଲା ଯେ ପକ୍ଷୀକୁ କେଉଁମାନେ ଲକ୍ଷ୍ୟ କରିପାରୁଛନ୍ତି। ତ କିଛି କହିଲେ ମୋତେ ଖାଲି ଗଛ ଦିଶୁଛି, କିଏ କହିଲା ମୋତେ ବହୁତ ବଢ଼ିଆ ଫଳ ଦିଶୁଛି, ବା ବହୁତ ବଢ଼ିଆ ବଢ଼ିଆ ଫଳ ଅଛି, କିଏ କହିଲା ମୋତେ ପକ୍ଷୀଟେ ଦେଖାଯାଉଛି। କିନ୍ତୁ ଅର୍ଜୁନ କହିଲେ, ଗୁରୁଦେବ, ମୋତେ କେବଳ ପକ୍ଷୀର ଆଖିଟି ଦେଖାଯାଉଛି, ମୋତେ କେବଳ ପକ୍ଷୀର ଆଖିଟି ଦେଖାଯାଉଛି। ସ୍ପର୍ଶ ମାନେ ଦେଖନ୍ତୁ, ଇଏ ହିଁ ଧ୍ୟାନ। ଛୋଟିଆ ଏକଦମ, ମୁଁ କହିଲି ନା ଧୂପକାଠି, ଛୋଟିଆ ଛୋଟିଆ ବିନ୍ଦୁ। ଧ୍ୟାନ ଯେତେ ସୂକ୍ଷ୍ମ ହେଇପାରିବ, ମନ ସେତେ ନିୟନ୍ତ୍ରଣ ହେଇପାରିବ। ସେଥିପାଇଁ ଅତି ସୂକ୍ଷ୍ମ ଧ୍ୟାନ ଅର୍ଜୁନଙ୍କର ଥିଲା। ତେଣୁ ତ ସେ ସ୍ୱୟଂବର ସମୟରେ ଉପରେ ଘୂର୍ଣ୍ୟମାନ ମତ୍ସ୍ୟର ଆଖିକୁ ଶରବିଦ୍ଧ କରିପାରିଥିଲେ, ତଳେ ଥିବା ଜଳରେ ତାହାର ପ୍ରତିବିମ୍ବକୁ ଦେଖି। ଏହି ପ୍ରକାର ଅର୍ଜୁନ ମଧ୍ୟ କହୁଛନ୍ତି ଯେ ପ୍ରଭୁ, ମନକୁ ନିୟନ୍ତ୍ରଣ କରିବା କଷ୍ଟ। ଏ ବିଷୟରେ ବି ବହୁତ ଭଲ ଷ୍ଟୋରି ଅଛି, କିନ୍ତୁ ସମୟ ବହୁତ ଆଗକୁ ଗଲାଣି।
ଆପଣମାନେ ଜାଣିଥିବେ ଯେ ଅର୍ଜୁନ ପାଶୁପତ ଅସ୍ତ୍ର ମଧ୍ୟ ଭଗବାନଙ୍କଠୁ ଆଣିଥିଲେ। ସେ ସମୟରେ ମଧ୍ୟ ସେ ତାଙ୍କର ମନର ପରୀକ୍ଷା ଦେଇଥିଲେ। ଭଗବାନ ଶିବ ଅର୍ଜୁନଙ୍କୁ ପରୀକ୍ଷା କରିବା ପାଇଁ ଗୋଟିଏ ଶବର ବେଶରେ ଆସୁଛନ୍ତି। ଦେଖିଲେ ଗୋଟିଏ ବାରାହା ଅର୍ଜୁନଙ୍କୁ ଆକ୍ରମଣ କରିବାକୁ ଆସୁଛି। ଶିବ କ'ଣ କଲେ ନା ତତ୍କ୍ଷଣାତ୍ ତାକୁ ଶରବିଦ୍ଧ କଲେ। କିନ୍ତୁ ସେଇ ସମୟ ଭିତରେ ଅର୍ଜୁନ ବାରାହାର ଉପସ୍ଥିତି ଜାଣିପାରି ଏତେ ଶୀଘ୍ର ତାକୁ ଶରବିଦ୍ଧ କଲେ ଯେ ଶିବଙ୍କର ଶର ଅର୍ଜୁନଙ୍କ ଶର ଏକାଠି ଯାଇ ବାଜିଲା। ତ ଶିବ ତ ଗୋଟେ ଶିକାରୀର ରୂପ ନେଇଛନ୍ତି, ଅର୍ଜୁନ ଜାଣିବେ ବି କାହିଁକି? ତ ଅର୍ଜୁନ କହିଲେ କି ଏଇଟା ମୁଁ ମାରିଛି। ଶିବ କହିଲେ ନାଇଁ ନାଇଁ, ତୁ ଗୋଟେ ମାରିଛୁ, ମୁଁ ମାରିଛି, ମୋ ଶର ଲାଗିଛି ଦେଖ। ସେ କହିଲେ ମୋ ବି ଶର ଲାଗିଛି। ତ ଉଭୟ ବାସ୍ତବରେ କିଏ ମାରିଲା? କହିଲେ ଠିକ୍ ଅଛି, ଆମେ ଜଣ ଟିକେ ଶକ୍ତି ପରୀକ୍ଷା କରିବା, ଯିଏ ଶକ୍ତିମାନ ସିଏ ହିଁ ମାରିଛି। ତ ଉଭୟଙ୍କ ଭିତରେ ଗୋଟିଏ ଯୁଦ୍ଧ ଚାଲିଲା। ତାପରେ ଭଗବାନ ଶିବ ଜାଣିପାରିଲେ ଯେ ଅର୍ଜୁନ ବାସ୍ତବରେ ପାଶୁପତ ଅସ୍ତ୍ରକୁ ଠିକ୍ ବ୍ୟବହାର କରିପାରିବେ ଏବଂ ସେଇ ଅନୁଭୂତି ପରେ ସେ ନିଜର ପରିଚୟ ଦେଇଥିଲେ ଏବଂ ପାଶୁପତ ଅସ୍ତ୍ର ପ୍ରଦାନ କରିଥିଲେ। ଦେଖନ୍ତୁ, ମନକୁ ନିୟନ୍ତ୍ରଣ କରିବା ଅର୍ଜୁନଙ୍କର ଏକ କନସେନ୍ଟ୍ରେସନ୍ ଥିଲା, ତେବେ ବି ସେ କହୁଛନ୍ତି ମନକୁ ନିୟନ୍ତ୍ରଣ କରିବା କଷ୍ଟ। ଭଗବାନ ମନା କରିନାହାନ୍ତି, ଭଗବାନ କହିଛନ୍ତି, ହଁ, ଆହୁରି କହିଛନ୍ତି ଯେ ବାୟୁର ଗତିକୁ ନିୟନ୍ତ୍ରଣ କରିବା ସହଜ, କାହିଁକିନା ବାୟୁର ଗତିକୁ ନିୟନ୍ତ୍ରଣ କରିବା ପାଇଁ ତାଙ୍କ ପାଖରେ ଅସ୍ତ୍ର ଅଛି, କିନ୍ତୁ ଅସ୍ତ୍ର ଦ୍ୱାରା ମଧ୍ୟ ମନକୁ ନିୟନ୍ତ୍ରଣ କରିହେବ ନାହିଁ। ଭଗବାନ କହୁଛନ୍ତି ଅର୍ଜୁନ ତୁମେ ଯାହା କହୁଛ ସତ, ମନକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ଅଟେ, କିନ୍ତୁ ଇଏ ଆବଶ୍ୟକ, ଇଏ ଆବଶ୍ୟକ, ନିହାତି ଆବଶ୍ୟକ। ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଇଏ ନିହାତି ଆବଶ୍ୟକ। ତେଣୁ ତୁମେ ମନକୁ ନିୟନ୍ତ୍ରଣ କରିପାରିବ କେମିତି ନା ଅଭ୍ୟାସ ଏବଂ ବୈରାଗ୍ୟ। ସଦାବେଳେ ଅଭ୍ୟାସ କରିବା ଏବଂ ବୈରାଗ୍ୟ ପ୍ରାପ୍ତ କରିବା। ତ ଯେତେବେଳେ କି ଭଗବାନ କହୁଛନ୍ତି ଇଏ ଆବଶ୍ୟକ, ଅର୍ଜୁନ କହୁଛନ୍ତି ଆବଶ୍ୟକ ଯଦି ଆପଣ କହୁଛନ୍ତି ତେବେ ମୁଁ ଚେଷ୍ଟା କରିବି, କିନ୍ତୁ ଯଦି ଚେଷ୍ଟା କରିବା ଭିତରେ ଯଦି ସଫଳ ହେଲି ତ ଠିକ୍ ଅଛି ଆପଣ ଯାହା କହିଲେ, କିନ୍ତୁ ଯଦି ବିଫଳ ହେଇଗଲି ତ ଅସଂଯତ ମନକୁ ସଂଯତ କରିବାର ଯେଉଁ ଚେଷ୍ଟା, ସେ ଚେଷ୍ଟା କେବେ ହେଲେ ଅସଫଳ ହୁଏ ନାହିଁ। ଅର୍ଥାତ୍ ଅଭ୍ୟାସ ଏବଂ ବୈରାଗ୍ୟ ପ୍ରାପ୍ତିର ଚେଷ୍ଟା ସେ କେବେ ହେଲେ ନଷ୍ଟ ଯାଏ ନାହିଁ। ଭଗବାନଙ୍କର ପ୍ରତି କେନ୍ଦ୍ରିତ ମନ ଯେଉଁ ଅଭ୍ୟାସ, ତାହାର କେବେ ହେଲେ ବିଫଳ ହୁଏ ନାହିଁ। ଭଗବାନଙ୍କ ନାମ ନେବାରେ ବାରମ୍ବାର ଅଭ୍ୟାସ, ସେଥିରେ କେବେ ହେଲେ ବିଫଳତା ଆସେ ନାହିଁ। ଯେମିତିକି ଅର୍ଜୁନ ଉଦାହରଣ ଦେଇ କହୁଛନ୍ତି, ଯେମିତିକି ଏତେ ବଡ଼ ମେଘରୁ ଖଣ୍ଡିଏ ମେଘ ଯଦି ଅଲଗା ହେଇଯାଏ, ସୂର୍ଯ୍ୟ କ'ଣ କରିବ? ତାକୁ ଶୁଖେଇଦେବ। ବାସ୍ତବରେ ସେମିତି କ'ଣ ଏହି ଅସଫଳ ଅନିୟନ୍ତ୍ରିତ ମାନେ ମନକୁ ନିୟନ୍ତ୍ରଣ କରିବାର ଯେଉଁ ପ୍ରୟାସ, ସେଥିରେ ଅସଫଳ ହେବା ଦ୍ୱାରା କ'ଣ ହେଇଥାଏ? ଅର୍ଜୁନ, ଯେଉଁମାନେ ଆଧ୍ୟାତ୍ମିକ ପ୍ରଗତିରେ ଆଗକୁ ବଢ଼ିଥାନ୍ତି ସେମାନେ କେବେ ହେଲେ ଅସଫଳ ହୁଅନ୍ତି ନାହିଁ। ସେମାନେ ଅସଫଳ କେବେ ବି ହୁଅନ୍ତି ନାହିଁ। ସେମାନଙ୍କର ପୁନର୍ଜନ୍ମରେ, ପରବର୍ତ୍ତୀ ଜନ୍ମରେ ତାହା ଆଗକୁ ବଢ଼ିଯାଇଥାଏ। ଆମେ ଏବେ ପୁରା ସାର୍ଟିଫିକେଟ୍ ପାଇଛେ, ଡକ୍ଟର ଫକ୍ଟର ଇଞ୍ଜିନିୟର ସବୁ 10 12ଟା 15 20 25। ଆଜିକାଲି ଦେଖିଥିବେ କାହା ପାଖରେ ହେଲେ 20 15 କମ୍ ସାର୍ଟିଫିକେଟ୍ ନଥିବ। ଜଣେ ଜଣେ ତ ଶହେ ଶହେ ସାର୍ଟିଫିକେଟ୍ ପାଇଥାଉଛନ୍ତି। କିନ୍ତୁ ଏ ସମସ୍ତ ସାର୍ଟିଫିକେଟ୍ ତାର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତା ଭିତରେ ଆତ୍ମା ଅଛି। ଆଉ ଯେଉଁ ଦିନ ତା ଭିତରୁ ଆତ୍ମାଟି ଚାଲିଲା, ଏ ସାର୍ଟିଫିକେଟ୍ ସବୁ ଯାକ ତା ଜୁଇ ଭିତରେ ପଡ଼ିଗଲା, ଆଉ କୌଣସି କାମ ନାହିଁ। କିନ୍ତୁ ସିଏ ଯେଉଁ ଆଧ୍ୟାତ୍ମିକ ସାର୍ଟିଫିକେଟ୍ଟି ପାଇଛି ଯେ ଏତିକି ଆଧ୍ୟାତ୍ମିକତା ଅଛି ଏବଂ ଭଗବାନଙ୍କର ଶରଣାଗତତା ଅଛି ଏବଂ ସିଏ ଗୁଣର ବିକାଶ କରିପାରିଛି, ବିକଶିତ ଗୁଣରେ ସିଏ ଭଗବାନଙ୍କ ପାଖରେ ଭଗବାନଙ୍କୁ ତତ୍ତ୍ୱତଃ ଜାଣି ଶରଣାଗତ ହେଇପାରିଛି, ତାହା ଆଗକୁ କ୍ୟାରି ଫରୱାର୍ଡ଼ ହେବ। 40 ମାର୍କ ତା ପରବର୍ତ୍ତୀ ପରୀକ୍ଷାରେ 41ରୁ ଆରମ୍ଭ ହେବ। ଯେଉଁମାନେ ଅସଫଳ ଯୋଗୀ ସେମାନେ କ'ଣ କରିଥାନ୍ତି ନା ଉର୍ଦ୍ଧ୍ୱ ଲୋକକୁ ଗତି କରିଥାନ୍ତି ଏବଂ ଯେତେବେଳେ ପୃଥିବୀ ପୃଷ୍ଠରେ ପୁନର୍ବାର ଆସିଥାନ୍ତି ସେମାନେ କ'ଣ କରିଥାନ୍ତି? ଧାର୍ମିକ, ଯେଉଁଠିକି ଧର୍ମ, ଯେଉଁଠି ଉଚ୍ଚ କୂଳରେ ଉଚ୍ଚ ସମୃଦ୍ଧ ପରିବାରରେ ସେମାନେ ଜନ୍ମ ନେଇଥାନ୍ତି। ତ ଜନ୍ମ ମଧ୍ୟ ଭଗବାନ ମନୁଷ୍ୟର ଆଧ୍ୟାତ୍ମିକତାର ଆଧାରରେ। ଦୀର୍ଘ ଦିନର ସାଧନା ମନୁଷ୍ୟକୁ ବୈରାଗ୍ୟ ପ୍ରାପ୍ତି କରିଥାଏ, ମନୁଷ୍ୟକୁ ବୈରାଗ୍ୟ ଆଣିଥାଏ। ଯେତେ ପର୍ଯ୍ୟନ୍ତ ଆମେ ଯେତେ ସମୟରେ ଆମେ ଜାଣିପାରିଲେ ନା ପ୍ରକୃତ, ଆମେ ଯେତେବେଳେ କି ବାସ୍ତବିକକୁ ସୂକ୍ଷ୍ମରେ ଭାବରେ କହିଲେ, ଆମେ ଯେତେବେଳେ ଜାଣିଦେବା ଯେ ଭଗବାନଙ୍କ ନିକଟରେ ଆମେ ମନ ରଖିବା, ଭଗବାନଙ୍କ ନିକଟରେ ଲୟ କରିବା, ଭଗବାନଙ୍କ ନାମ ନେବାରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦ ଆମକୁ ଆଉ କେଉଁଠି ମିଳୁନାହିଁ, ତେବେ ଆମେ ସେ ଆନନ୍ଦ ପଛରେ ହିଁ ଚାଲିବା। ତାହା ହିଁ ପ୍ରକୃତ ବୈରାଗ୍ୟ, ତାହା ହିଁ ପ୍ରକୃତ ବୈରାଗ୍ୟ ଅଟେ। ଜଣେ ଯୋଗୀ ହେବା ପାଇଁ ଅର୍ଜୁନ ତୁମେ ଚେଷ୍ଟା କର, ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ତୁମେ ମନକୁ ମୋ ଠାରେ ନିୟୋଗ କର, ମୋ ଠାରେ ନିୟୋଗ କର ଏବଂ ତୁମେ ବାସ୍ତବିକ ତୁମର କର୍ମକୁ ଫଳର ଆଶା ନ ରଖି କର୍ମ କର। ଇଏ ହେଉଛି ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ସନ୍ଦେଶ। ଏବଂ ଖାଲି ଯୋଗୀ ନୁହେଁ, ଯୋଗୀମାନଙ୍କ ମଧ୍ୟରେ ମଧ୍ୟ ଶ୍ରେଷ୍ଠ ଯୋଗୀ ହେବା ପାଇଁ ଚେଷ୍ଟା କର। ଯେକୌଣସି କର୍ମରେ ଆମେ ପାଠ ପଢ଼ିବା, 80% ମାର୍କ ଆଣିବା ଚେଷ୍ଟା ବି କରିବା, 90 ଆଣିବା, 90 92 ଆଣିବାକୁ, 92 94 ଆଣିବାକୁ, ଇଏ ସେ ସାଧାରଣ ପ୍ରକୃତି। ତ ମନୁଷ୍ୟ ମଧ୍ୟ ଯୋଗୀ ନୁହେଁ, ଯୋଗୀଠାରୁ ଉତ୍ତମ ଯୋଗୀ ହେବା ପାଇଁ ଚେଷ୍ଟା କରେ। ଏବଂ ଉତ୍ତମ ଯୋଗୀ କିଏ ନା ଯିଏ ସଦା ସର୍ବଦା, ଅର୍ଥାତ୍ ଯେତେ ସମୟ ଜଣେ 35 ମିନିଟ୍ ଯଦି ଭଗବାନଙ୍କ ନିକଟରେ ଭଗବାନଙ୍କ ଠାରେ ଲୟ ରଖୁଛି, ଜଣେ ଯଦି 36 ମିନିଟ୍ ରଖୁଛି, ତ 36 ମିନିଟ୍ ଆଗକୁ ଆମେ ଜାଣିଛେ 35 ମାର୍କରୁ 36 ମାର୍କ ଅଧିକ, 36 ମାର୍କରୁ 37 ମାର୍କ ଆହୁରି ଅଧିକ, 37 ମାର୍କରୁ 40 ମାର୍କ ଆହୁରି ଅଧିକ। ତ ସେଇ ପ୍ରକାର ଯିଏ ଯେତେ ସମୟ ଭଗବାନଙ୍କ ଠାରେ ମନ ନିବେଶ କରିଥାଏ ସିଏ ହେଉଛି ସର୍ବଶ୍ରେଷ୍ଠ, ସିଏ ହେଉଛି ସର୍ବଶ୍ରେଷ୍ଠ। ତ ଭଗବାନଙ୍କ ପାଖରେ ଅଧିକରୁ ଅଧିକ ସମୟ ମନ ନିବେଶ କରିବା କେମିତି ନା ଭଗବାନଙ୍କ ଠାରେ ଭକ୍ତିର ଭାବକୁ ବଢ଼େଇବା, ଭଗବାନଙ୍କର ଜ୍ଞାନକୁ, ଭଗବାନଙ୍କର ବିଜ୍ଞାନକୁ ତତ୍ତ୍ୱତଃ ଜାଣିବା। କେମିତି ଜାଣିବା? ଆସନ୍ତାକାଲି ସପ୍ତମ ଅଧ୍ୟାୟରେ ଆମେ ପଢ଼ିବା ଭକ୍ତି ଯୋଗରେ ଭଗବାନଙ୍କର ଜ୍ଞାନ, ଭଗବାନଙ୍କର ବିଜ୍ଞାନ ଏବଂ ଭଗବାନଙ୍କର ଜ୍ଞାନ ବିଜ୍ଞାନ। ସପ୍ତମ ଅଷ୍ଟମ ଅଧ୍ୟାୟ ଭଗବାନଙ୍କର ଜ୍ଞାନ, ନବମ ଅଧ୍ୟାୟ ଭଗବାନଙ୍କର ବିଜ୍ଞାନ, ଦଶମ ଏକାଦଶ ଅଧ୍ୟାୟ ଭଗବାନଙ୍କର ଜ୍ଞାନ ବିଜ୍ଞାନ ଯୁକ୍ତ। ତ ବାସ୍ତବିକ ପ୍ରକୃତ ଯୋଗୀ ଯିଏ ସଦା ସର୍ବଦା ଭଗବାନଙ୍କ ଠାରେ ନାମ ରଖିଥାଏ ନାରାୟଣଙ୍କ ପରି। ତ ଏହି ପ୍ରକାର ଆଧ୍ୟାତ୍ମିକ ଯୋଗର ଆମେ ଅଭ୍ୟାସ କରିବା ଆବଶ୍ୟକ ଅଟେ। ଏଥିରେ ଶ୍ରୀମଦ୍ ଭାଗବତମର ଦ୍ୱାଦଶ ସ୍କନ୍ଧର ତୃତୀୟ ଅଧ୍ୟାୟର 52 ନମ୍ବର ଶ୍ଲୋକକୁ ଉଦ୍ଧାର କରାଯାଇଛି। କୃତେ ଯଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖୈ ଦ୍ୱାପରେ ପରିଚର୍ଯାୟାଂ କଳୌ ତଦ୍ ହରିକୀର୍ତ୍ତନାत्। କୃତେ ମାନେ ସତ୍ୟ ଯୁଗରେ ଧ୍ୟାନ କରିବା ଯେଉଁ ପୁଣ୍ୟ, ଆମେ ଭାଗବତ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ ଯେ କଳିଯୁଗରେ ସତ୍ୟଯୁଗରେ ଚାରିପାଦ ଧର୍ମ ଥିଲା। ଚାରିପାଦ ଧର୍ମ, ତୃତୀୟରେ ତିନି ପାଦ, ଦ୍ୱାପରେ ଦୁଇ ପାଦ, କଳିଯୁଗରେ ଗୋଟେ ପାଦ ଧର୍ମ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ବିଷୟ ଯାହା ଥିଲା ଧ୍ୟାନ, ତୃତୀୟରେ ସିଏ ଆସିଗଲା ଯେ ଯଜ୍ଞ, ଏବଂ ଦ୍ୱାପରରେ ସିଏ ଆସିଗଲା ଭଗବାନଙ୍କର ସେବା। କଳିଯୁଗରେ କେବଳ ଭଗବାନଙ୍କର ନାମରେ, ଭଗବାନଙ୍କର ନାମ ଇଏ ହେଉଛି ଶ୍ରେଷ୍ଠତା ଅଟେ। ମନ୍ତ୍ର ମାନେ ବାସ୍ତବିକ ମନମ ତ୍ରାୟତେ ଇତି, ଯିଏ ମନକୁ ଉଦ୍ଧାର କରିଥାଏ, ତାରଣ କରିଥାଏ, ସିଏ ହେଉଛି ମନ୍ତ୍ର। ଏବଂ ସେଇ ମନ୍ତ୍ର ହେଲା ମହାମନ୍ତ୍ର। ଏବଂ ଏହି ମହାମନ୍ତ୍ରକୁ ଆମେ ଜପ ବି କରିପାରିବା, ସଂକୀର୍ତ୍ତନ କରିପାରିବା, ବିଭିନ୍ନ ପ୍ରକାର ପୁସ୍ତକ ଆମେ ପାଠ କରି ଭଗବାନଙ୍କ ଠାରେ ମନକୁ ନିୟନ୍ତ୍ରିତ କରି ରଖିପାରିବା। ସେଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଅତି ସୁନ୍ଦର ଭାବରେ କହିଛନ୍ତି ଚୈତନ୍ୟ ଚରିତାମୃତରେ, ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିର ଅନ୍ୟଥା। କଳିଯୁଗରେ ଆଉ କିଛି ବି ନାହିଁ, କେବଳ ଭଗବାନଙ୍କର ନାମ। ଇଏ ଚୈତନ୍ୟ ଚରିତାମୃତରେ ଆଦି ଲୀଳାର 17.21ରେ ବର୍ଣ୍ଣନା ଅଛି। କଳୌ ଦୋଷେ ନିଧି ରାଜନ ଅସ୍ତି ହେ କ ମହାନ ଗୁଣ। ଯେତେବେଳେ ରାଜା କଳିକୁ ଦଣ୍ଡିତ କରିବା ପାଇଁ ଆସିଛନ୍ତି, ସେ ଦେଖୁଛନ୍ତି କଳି ଧର୍ମ ରୂପକ ଗାଈ ଗୋଟେ ଗୋଟେ ଛିଡ଼ାଇଛନ୍ତି, ତାକୁ ସିଏ ବାଡ଼ଉଛନ୍ତି, କଷ୍ଟ ପ୍ରଦାନ କରୁଛନ୍ତି, ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ କଳିଙ୍କର ଗୋଡ଼ ହାତ ଧରି ପକାଇ, ରାଜାଙ୍କର ଗୋଡ଼ ଧରି ପକାଇଲା। ରାଜା ତାଙ୍କୁ ସ୍ଥାନ ଦେଇଦେଲେ, ଠିକ୍ ଅଛି ରହିବୁ। ରହିବି ତ କେଉଁଠି ରହିବି? ଚାରିଟି ସ୍ଥାନ ଦେଇଦେଲେ। କହିଲେ, ରେ କଳି, ତୁ କେତେ ବଡ଼ ମୋତେ ପଲିଟିକ୍ସ କରିଦେଲୁ, ତତେ ମୁଁ ସ୍ଥାନ ଦେଇଦେଲି, ମାନେ ସବୁ ଲୋକ ନଷ୍ଟ ହେଇଯିବେ କଳି ଯୁଗରେ, ମାନେ ମୁଁ ମୋର ପ୍ରଜାଙ୍କର ରକ୍ଷା କରିବାର ଯେଉଁ କର୍ତ୍ତବ୍ୟ ତାକୁ ମୁଁ ଠିକ୍ କରିପାରିଲି ନାହିଁ। କଳି କହୁଛନ୍ତି, ହେ ରାଜନ, କଳିକୁ ଏତେ ଖରାପ ବୋଲି ଭାବନ୍ତୁନି, କଳିରେ ସବୁ କିଛି ଖରାପ, ସବୁ କିଛି, କିନ୍ତୁ କଳେ ଦୋଷ ନିଧେ ରାଜନ ଅସ୍ତି ହେ କୋ ମହାନ ଗୁଣ। ହେ ରାଜନ, କଳିରେ ସବୁ କିଛି ଖରାପ, କିନ୍ତୁ ଗୋଟିଏ ଗୁଣ କଳିରେ ବହୁତ ଭଲ ଅଛି, କୀର୍ତ୍ତନାତ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରଂ ବ୍ରଜେତ। କୀର୍ତ୍ତନାତ ଏବ, କେବଳ ଭଗବାନଙ୍କର ନାମରେ ଯିଏ କୀର୍ତ୍ତନ କରିଥାଏ ସିଏ କୃଷ୍ଣଙ୍କର ସଙ୍ଗ ପ୍ରାପ୍ତ ହେଇ ମୁକ୍ତି ହେଇଯିବ। କେବଳ ଭଗବାନଙ୍କ ନାମରେ ସିଏ ମୁକ୍ତି ହେବାର ରାସ୍ତା କଳିଯୁଗରେ ହିଁ ଅଛି। ଇଏ ହେଉଛି କଳିଯୁଗର ଶ୍ରେଷ୍ଠତା। ତେଣୁ ହେ ରାଜନ, କଳି ସବୁକିଛି ଖରାପ ହେଇପାରେ, କିନ୍ତୁ କଳିଯୁଗରେ ଗୋଟିଏ ଭଲ ଜିନିଷ ମୁଁ ପ୍ରଦାନ କରି ରଖିଛି ଯେ ଭଗବାନଙ୍କର ନାମରେ ହିଁ କେବଳ ମନୁଷ୍ୟ ତାରି ହେଇପାରିବ। ତ ଏହି ପ୍ରକାର ଭାବରେ ଏହି ଅଧ୍ୟାୟର ବିଷୟ ଏଠି ବର୍ଣ୍ଣନା କରାଯାଇଛି। ଆମେ ସମସ୍ତେ ସେ ଭଗବାନଙ୍କର ନାମକୁ ଜପ କରିବା। ଜପ କରିବା ପୂର୍ବରୁ ପଞ୍ଚତତ୍ତ୍ୱ ମନ୍ତ୍ର ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଶ୍ରୀ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ଏହି ପଞ୍ଚତତ୍ତ୍ୱ ମନ୍ତ୍ରକୁ ଜପ କରିବା। ଜପ କରିବା ଦ୍ୱାରା କ'ଣ ହୁଏ ନା, ଗୁରୁ ଏବଂ ମାନେ ଗୁରୁ ଭଗବାନ ଏବଂ ଆମର ମଧ୍ୟରେ ରହିଯାଆନ୍ତି। ଆମର ଅପରାଧ ଗୁରୁ ତାକୁ ଭଗବାନଙ୍କୁ ଟିକେ ରିକ୍ୱେଷ୍ଟ କରିଦିଅନ୍ତି, ଠିକ୍ ଅଛି ଶିଷ୍ୟଟା ବାଳୁତ ଅଛି, କ୍ଷମା କରିଦିଅ। ତ ଗୁରୁଙ୍କର ଆଶୀର୍ବାଦରେ ଆମର ଏହି ଅପରାଧ ନଷ୍ଟ ହୋଇଯାଇଥାଏ। ଆମେ ଜପ ଏମିତି କରିବା ଯେ ଆମର କର୍ଣ୍ଣ ତାହାକୁ ଶ୍ରବଣ କରିବା ଏବଂ ଶୁଦ୍ଧ ଭାବରେ ନାମକୁ ପୃଥକ ପୃଥକ ଭାବରେ ଉଚ୍ଚାରଣ କରିବା, ସମ୍ମାନ ଭକ୍ତି ସହିତ ଏକାଗ୍ରତାର ସହିତ ବସି ଜପ କରିବା। ଯେକୌଣସି ସ୍ଥାନରେ ଜପ କରିପାରିବା, କିନ୍ତୁ ସଫା ସୁତୁରା ଉତ୍ତମ ସ୍ଥାନ ଅତି ଉତ୍ତମ ଅଟେ ଏବଂ ଯେକୌଣସି ସମୟରେ ଆମେ କରିପାରିବା, କିନ୍ତୁ ବ୍ରହ୍ମ ମୁହୂର୍ତ୍ତ ଅଧିକ ଉପଯୋଗୀ ଅଟେ। ଆମେ ଗାଧୋଇବା ପୂର୍ବରୁ ମଧ୍ୟ ଜପ କରିପାରିବା, କିନ୍ତୁ ସ୍ନାନ ଶୌଚ ସାରି ଶୁଦ୍ଧ ଭାବରେ ଜପ କରିବା ଇଏ ଅତି ଉତ୍ତମ ଅଟେ। ଗଣନା କରି ଜପ କରିବାକୁ ପରାମର୍ଶ ପ୍ରଦାନ କରାଯାଇଥାଏ। ଯେତେବେଳେ କି ମହାମନ୍ତ୍ର ଆମେ ଜପ କରୁଛେ, କେବଳ ଅର୍ଦ୍ଧେକ ଅଂଶ ବା ଭୁଲ ଜପ କରିବା ନାହିଁ। ଏବଂ ଆମେ ଏଠି ଦେଖିଥିବା ମାଳିରେ ଗୋଟେ କୃଷ୍ଣ ବିଟ୍ ରହିଛି, ତାହାକୁ କେବେ ହେଲେ ଅତିକ୍ରମ କରିବା ନାହିଁ। ଏବଂ ବହି, ମୋବାଇଲ ଫୋନ୍ ଏସବୁ ୟୁଜ୍ କରିବା ସମୟରେ ଜପ କରିବା ନାହିଁ। ଜପ ଆମେ କରିପାରିବା, ସେହି ମହାମନ୍ତ୍ରକୁ ଘରେ ସମସ୍ତେ ଏକାଠି ବସି ଜପ ବି କରିପାରିବା ଏବଂ ଏକାଠି ବସି କୀର୍ତ୍ତନ ବି କରିପାରିବା। ତାହାଦ୍ୱାରା ଆମେ ପାପର ପ୍ରତିକ୍ରିୟାରୁ ମୁକ୍ତି ପ୍ରାପ୍ତ କରିପାରିବା। ଅବାଞ୍ଛିତ ଅଭ୍ୟାସ ମଧ୍ୟ ଆମର ନଷ୍ଟ ହେଇଯିବ। ଇଏ ପ୍ରଭୁପାଦ ପ୍ରମାଣିତ କରି ଦେଖେଇଛନ୍ତି। ଏବଂ କୀର୍ତ୍ତନ ଦ୍ୱାରା ଆମେ ଚିନ୍ତା ଏବଂ ଚାପରୁ ମଧ୍ୟ ମୁକ୍ତି ପାଇପାରିବା ଏବଂ ପ୍ରକୃତ ସୁଖ ଭଗବାନଙ୍କର ନାମରୁ ପାଇପାରିବା, ଯାହାକି ବହୁତ ବଡ଼ ବଡ଼ ବିଜନେସମ୍ୟାନ୍, ସାଇଣ୍ଟିଷ୍ଟ, ଚିତ୍ରତାରକା, ପଲିଟିସିଆନ୍ ସମସ୍ତେ ପ୍ରମାଣିତ କରି ଦେଖେଇଛନ୍ତି। ତେଣୁ ଆପଣମାନେ ମଧ୍ୟ ଜପ କରନ୍ତୁ, ଭଗବାନଙ୍କର ନାମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆନନ୍ଦ ପ୍ରାପ୍ତ କରନ୍ତୁ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଏହି ଅଧ୍ୟାୟରୁ ଆମେ ଏହା ଜାଣିପାରିବା ଯେ ସ୍ୱୀକାର କରିବା, ଆମେ ସ୍ୱୀକାର କରିବା ଇଏ ଆମର ସ୍ଥିତିକୁ ଆମେ ନିଜେ ସ୍ୱୀକାର କରିବା, ଇଏ ବାସ୍ତବିକ ଆମର ମନକୁ ସ୍ଥିର କରିଥାଏ। ସଦାବେଳେ ଆନନ୍ଦରେ ରହିବାକୁ ମଣିଷ ଚେଷ୍ଟା କରିବା ଆବଶ୍ୟକ ଏବଂ ଆନନ୍ଦର ବାସ୍ତବିକତାକୁ ଜାଣିବା ଆବଶ୍ୟକ। ଆଧ୍ୟାତ୍ମିକତା ଗୋଟିଏ ବିଜ୍ଞାନ। ଆଧ୍ୟାତ୍ମିକତା ଏମିତି ନୁହେଁ ଯେ ବାସ୍ ମୁଁ ପଢ଼ିଦେଲି, ହଁ, ବା ଜଣେ ବ୍ୟକ୍ତି ଏବେ ମଧ୍ୟ ଭଗବତ ଗୀତାରେ ତ ଚନ୍ଦନ ସିନ୍ଦୁର ଦେଇ ତାକୁ ରଖିଲେ, ଜଣେ ଏମିତି ଭଗବତ ଗୀତା ରଖିଛନ୍ତି ଚନ୍ଦନ ଦେଇ ସେ ପେଜ୍କୁ କାଢ଼ି ହେଉନି, ସେ ଚନ୍ଦନ ପୁରା ଲାଗିକି ରହିଛି, ପେଜ୍ ବି ବାହାରୁନି, କେବେଠୁ ସେ ଚନ୍ଦନ ଲାଗି ରହୁଛି। ହଁ, ତ ଏଇ ପ୍ରକାର ଭିତରୁ ଆମେ ବାହାରକୁ ଆସିବା, ତାକୁ ନିଜ ଜୀବନରେ। ଜଣେ ଭଗବତ ଗୀତାର 700 ଶ୍ଲୋକ ପୁରା ଘୋଷି ଦେଇଛନ୍ତି, କମ୍ ସେ କମ୍ ତ 500 ଶ୍ଲୋକ ପୁରା ଘୋଷିକି ରଖିଛନ୍ତି, କିନ୍ତୁ ଜୀବନରେ କେବେ ସେ ବ୍ୟବହାର କରନ୍ତିନି। ଲାଭ କ'ଣ ରହିଲା? ଭଗବତ ଗୀତା ମୁଁ ଘୋଷିଛି, ଭଗବତ ଗୀତା କହି, ସେ କହିଲେ ମୁଁ ଭଗବତ ଗୀତା ସମ୍ପୂର୍ଣ୍ଣ ଶ୍ଲୋକକୁ କହିଦେବି ବିନା ବହିରେ, ଅତି ସୁନ୍ଦରରେ କହୁଛନ୍ତି ମଧ୍ୟ। କିନ୍ତୁ ଯଦି ଭଗବତ ଗୀତାକୁ ନିଜ ଜୀବନରେ ଆମେ ଆଣିପାରିବାନି, ଆମକୁ ଯଦି ଭଗବତ ଗୀତା ଆଧ୍ୟାତ୍ମିକତା ପ୍ରଦାନ କରିପାରିଲା ନାହିଁ, ତେବେ ଆମେ ଭଗବତ ଗୀତା ରଖିବାର ଆମ ସାର୍ଥକତା ନାହିଁ। କିନ୍ତୁ ଯଦି ଆଧ୍ୟାତ୍ମିକତା ଆମର କେବେ ହେଲେ କ୍ଷତି କରେ ନାହିଁ, ଅନ୍ୟ ଯେକୌଣସି ବିଷୟ ଭୌତିକତା ଆମକୁ ଯେତିକି ଆନନ୍ଦ ଦେଇଥାଏ ତାଠାରୁ ଅଧିକ କ୍ଷତି ଆମକୁ ଦେଇଥାଏ, କ୍ଷତି ଦେଇଥାଏ। ଆମେ ଯଦି ଟିଭିଟେ କିଣୁଛେ, 50 ଟଙ୍କାର ଟିଭିକି ଯଦି 70 ଟଙ୍କା ଦେଇ କିଣୁଛେ, ଆମର 20 ଟଙ୍କା ଅଧିକ ଦେଇ କିଣୁଛେ, ଅଧିକ କ୍ଷତିରେ ଆମେ କିଣୁଛେ। କିନ୍ତୁ ଆଧ୍ୟାତ୍ମିକତା କିଛି ନ ଦେଇ, କିଛି ନ ଦେଇ ଯାହା ଭଗବାନ ଆମକୁ ଦେଇଛନ୍ତି ତାହା ହିଁ ଭଗବାନଙ୍କୁ ଅର୍ପଣ କରିବା। ତୋର ହିଁ ତୋତେ ସମର୍ପଣ, ତୋର ମନ ତୋତେ ସମର୍ପଣ, ଏବଂ ସେଥିରେ ଆମେ ଆନନ୍ଦ ପାଇପାରିବା। ତେଣୁ ଆଧ୍ୟାତ୍ମିକତା କେବେ ହେଲେ ଆମର ନଷ୍ଟ କରିନଥାଏ। ସମୟ ୟାକୁ ଆମେ ଧ୍ୟାନ ରଖିବା ଦରକାର। ତେଣୁ ସମୟକୁ ଧ୍ୟାନ ରଖି ଆମେ ଭଗବାନଙ୍କ ନିକଟରେ ଶରଣାଗତ ହେବା, ଏହା ହିଁ ଆଜିର ବିଷୟ। ଯଦି କାହାର କିଛି ପ୍ରଶ୍ନ ଅଛି ଆଜିର ବିଷୟକୁ ରଖିବା। ହରେ କୃଷ୍ଣ।